ରୋଜଗାର ମେଳାରେ ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ବଣ୍ଟନ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ 1 ଲକ୍ଷରୁ ଅଧିକ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିଭଳି ଭୁବନେଶ୍ୱର ସିଏସ୍ଆଇଆର୍ ଆଇଏମ୍ଏମ୍ଟି ପରିସରରେ ଆୟୋଜିତ ରୋଜଗାର ମେଳାରେ 384 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାରଙ୍କ 13ଟି ବିଭାଗରେ ନିଯୁକ୍ତି ପାଇଛନ୍ତି ଯୁବକ ଯୁବତୀ। ଏହି ଅବସରରେ ନୂଆଦିଲ୍ଲୀରେ କର୍ମଯୋଗୀ ଭବନ ଫେଜ୍ 1ର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ। ଆଉ କହିଛନ୍ତି, ଆଗରୁ ଥିବା ସରକାର ବିଜ୍ଞାପନ ବାହାର କରିବା ଏବଂ ନିଯୁକ୍ତି ଦେବା ମଧ୍ୟରେ ଲମ୍ବା ସମୟ ନେଉଥିଲେ, ହେଲେ ଏବେ ସେ ସ୍ଥିତି ଆଉ ନାହିଁ। ସେଭଳି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୋଦିଙ୍କ ନେତୃତ୍ୱ ଭାରତର ଅର୍ଥନୀତିକୁ ମଜବୁତ ଅବସ୍ଥାରେ ପହଞ୍ଚାଇଛି। ଆଉ 2ରୁ 3 ବର୍ଷ ଭିତରେ ଭାରତ ବିଶ୍ୱର 3 ନମ୍ବର ଅର୍ଥନୀତି ହୋଇଯିବ। ସେହିଭଳି 2047 ସୁଦ୍ଧା ଭାରତକୁ ବିକଶିତ ଦେଶରେ ପରିଣତ କରିବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ନିଯୁକ୍ତି ପାଇଥିବା ପ୍ରାର୍ଥୀମାନେ ଆଗାମୀ 25 ବର୍ଷ ଭିତରେ ଦକ୍ଷତାକୁ ବହୁଗୁଣିତ କରିବା ପାଇଁ ଏବେଠାରୁ ପ୍ରୟାସ କରିବାର ଆବଶ୍ୟକତା ରହିଛି।
पहले की सरकारों में नौकरी के लिए विज्ञापन जारी होने से लेकर नियुक्ति पत्र देने तक बहुत लंबा समय लग जाता था। इस देरी का फायदा उठाकर उस दौरान रिश्वत का खेल भी जमकर होता था। हमने भारत सरकार में भर्ती की प्रक्रिया को अब पूरी तरह पारदर्शी बना दिया है।
2014ରେ ଦେଶରେ 350 ଷ୍ଟାର୍ଟଅପ୍ ଥିଲା, ସେଇଟା ଆଜି ବଢ଼ିକି 1,20,000 ହେଲାଣି। ସେଥିରେ ନୂଆ ନୂଆ ଯୁବକମାନଙ୍କର ନୂଆ ନୂଆ କଳ୍ପନାରେ ଉଦ୍ୟମିତା ଆରମ୍ଭ ହୋଇଛି। ଭାରତବର୍ଷର ଯୁବପିଢ଼ି ବିଶ୍ୱର ସବୁଠୁ ଅଧିକା ସଂଖ୍ୟା ଥିବା ଯୁବପିଢ଼ି ଭିତରୁ ଗୋଟିଏ ସମୂହ। ୟାର ସ୍ୱୟଂ ସମ୍ପୂର୍ଣ୍ଣ ହେବା, ଆତ୍ମନିର୍ଭର ହେବା, ଏଇଟା ଆମ ସରକାରର ଗୋଟିଏ ପ୍ରାଥମିକତା।
मैं एफसीआई में सिलेक्ट हुई थी और आज के रोज़गार मेले में मुझे अपॉइंटमेंट लेटर दिया गया, जिसका आयोजन देख के मुझे बहुत अच्छा लगा।
मेरा सिलेक्शन एसएससी स्टेनोग्राफर 2022 में Ministry of Communication, Department of Post में हुआ है। आज मुझे 12 फरवरी 2024 को मुझे अपना ज्वाइनिंग लेटर मिल रहा है और मुझे बहुत खुशी है।